କୋଟପାଡ଼ ଥାନା ଅନ୍ତର୍ଗତ ଘୁମର ପଞ୍ଚାୟତର ବାସ୍ତମ୍ବା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବା ସହ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ଗ୍ୟାସ୍ରେ ପାଣି ଗରମ କରୁଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ପାଇପ୍ରେ ନିଆଁ ଲାଗି ଘରେ ଥିବା ବିଭିନ୍ନ ଆସବାବପତ୍ରରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ୟାସ୍ ଦ୍ୱାରା ନିଆଁର ପ୍ରଖରତା ଏତେ ବଢ଼ିଯାଇଥିଲା ଯେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା, ଯାହାଦ୍ୱାରା ପାଖରେ ଥିବା ଅନ୍ୟ ଏକ ସିଲିଣ୍ଡରରେ ନିଆଁ ଲାଗି ସିଲିଣ୍ଡର ଫାଟି ଯାଇଥିଲା, ଯାହାଦ୍ୱାରା ଶ୍ରୀକୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଘରେ ଥିବା ଦୁଇଟି ଫ୍ରିଜ୍, ଆଲମିରା, ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଆଲମିରା ରଖିଥିବା ନଗଦ 80,000 ଟଙ୍କା କିଛି କ୍ଷଣକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାଯାଇଛି। କଥାରେ ଅଛି, ରଖେ ହରି ମାରେ କିଏ। ପରା ସୌଭାଗ୍ୟବଶତଃ ସେହି ନିଆଁ ଲାଗିବା ସମୟରେ ଘରେ ଉପସ୍ଥିତ ଥିବା ସଦସ୍ୟମାନଙ୍କ ସହ ଛୋଟ କୁନି ପିଲାମାନେ ସେଇଠାରୁ ଦୌଡ଼ିବା ସହ ଅନ୍ୟତ୍ର ପଳାଇଥିଲେ ଓ ମୂଲ୍ୟବାନ ଜୀବନଗୁଡ଼ିକ ବଞ୍ଚି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଦେଖାଯାଇଥିଲା।
ସେ ବାସ୍ତାମ୍ବା ଗ୍ରାମର ଟଙ୍କେଶ୍ୱର ତ୍ରିପାଠୀ, ଆମ ପଡ଼ିଶାରେ ରହୁଛି। 3ଟା ବେଳକୁ ପାଟିତୁଣ୍ଡ ହେଲା, ମୁଁ ଶୋଇଥିଲି। ଆଉ କ'ଣ ହେଲା କ'ଣ ହେଲା ବୋଇଲା ବେଳକୁ ଇଆଡ଼େ ନିଆଁ ଲାଗିଛି, ତାଙ୍କର ଘରେ ନିଆଁ ଲାଗିଛି ହେଲା, ମାଉସୀ ଘର ଆମର। ଆସିଲୁ, ଦେଖିଲୁ ନିଆଁ ଧୂଆଁ ବାହାରୁଛି। ତାପରେ ଡରିଲୁ ଆମେ, ଭିତରେ ଗ୍ୟାସ୍ ଅଛି। ହେଲେ ପାଇପ୍ଟା ସର୍ଟ ହେଇକିରି ଗ୍ୟାସ୍ର ପାଇପ୍ଟା କଟିକିନା ନିଆଁ ଲାଗିଯାଇଛି, ହେଲେ ଗ୍ୟାସ୍ଟା ଜଳୁଛି। ସେତେବେଳୁ ସବୁ ଡରିଲୁ ଆମେ, ଆଉ ଆସିପାରିଲୁ ନାହିଁ। ସେ ବାହାରେ ରହିକି ଛିଡ଼ା ଉଠିଲୁ। ସେତିକି ଭିତରେ ଗ୍ୟାସ୍ଟା ଫାଟିଲା। ଆଉ ଯେତିକି ସାମାନ ପତ୍ର, ଏଇଟା ଦୋକାନ ଘରଟା ଥିଲା, ସବୁ ମାନେ ପୋଡ଼ିକି ନାଟଖାର ହେଇଗଲା। ଆଉ ଭଗବାନ କୃପାରୁ ଏଇସବୁ ମାନେ ଜୀବନ ପ୍ରତି କାହାର କିଛି ଆଞ୍ଚ ଆସିନାହିଁ। ଆଉ ଆମେ ଗ୍ରାମବାସୀ ମଧ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଆଙ୍କର କୌଣସି ଜମି ବାଡ଼ି ମଧ୍ୟ ନାହିଁ, ଦୋକାନଟିଏ କରିକିରି ଚଳୁଥିଲେ। ଆଙ୍କୁ କିଛି ସମ୍ପତ୍ତି ମାନେ କିଛି ସାହାଯ୍ୟ, କିଛି ଘର ମିଳିଲେ ଭଲ ହେଇଥାନ୍ତା। ଆଉ ଭାଇମାନେ ତ କ୍ୟାମେରା ମାନେ ପ୍ରେସ୍ ଭାଇ ଆସିଛନ୍ତି, ସବୁ ତ ଭଙ୍ଗା ରୁଜା ହେଇଯାଇଛି। ଆଉ ଘରେ ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା। ଆଉ କିଛି ମାନେ ଆଙ୍କର ଯାହା ପୁଞ୍ଜି ଥିଲା ସବୁ ସର୍ବନାଶ ହେଇଯାଇଛି। ଫ୍ରିଜ୍ ଥିଲା, ଦୋକାନରେ ସାମାନ ଥିଲା, ବହୁତ ଜିନିଷ ଥିଲା, ସବୁ ସରିଯାଇଛି। ଆମ ପାଖେ କିଛି ପୁଞ୍ଜି ନାହିଁ। ଆମେ ଗ୍ରାମବାସୀ ଚାହୁଁଛୁ ଯେ କିଛି ଭଗବାନ କୃପାରୁ ତ ହେବ, ହେଲେ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ବାଲାଜୀ ପାଢ଼ୀ, ଘୁମର ପଞ୍ଚାୟତ ବାସ୍ତାମ୍ବା ଗାଁରେ କାଲି 3ଟା ବେଳେ ମୋର ୱାଇଫ୍ ଇଏ ପାଣି ଗରମ କରୁଥିଲେ, ଆଉ ନାଇକି ସେ ଟାଇମ୍ରେ ନିଆଁ ଜଳିଗଲା। ଗ୍ୟାସ୍ ଟାଙ୍କି ପୁରା ଫାଟିକିନା ନାଇକି ପୁରା ଘରର କିଛି ଆଉ ରହିଲା ନାହିଁ। ସବୁ ଯେତିକି ସାମାନ ପତ୍ର ଥିଲା ସବୁ ଜଳିଗଲା। ତାପରେ ଭାଗ୍ୟବଶତଃ ମୋର ୱାଇଫ୍ ମାନେ ସବୁ ପଳାଇଲେ ସେଠି ଇଏଠି ଆମର ସାଇଡ଼୍ ପଡ଼ିଶା ଘରେ। ତା ଗ୍ୟାସ୍ ଟାଙ୍କି ପୁରା ଫାଟି ଯାଇଛି। ଅନୁମାନିକ କିଛି ନହେଲେ ନାଇକି ସାର୍ 4,50,000 ଟଙ୍କା ଖଣ୍ଡେ ହେଇଗଲା। ଏ ଘର ଦୁଇଟା ଯାକ ଡ୍ୟାମେଜ୍ ହେଇଯାଇଛି। ଘର ତ କିଛି ନାହିଁ ସାର୍। ଏ ଘର ଦେଖୁଛନ୍ତି ଆପଣ, ପୁରା ଇଏ ଗଲା, ମାନେ ହେଇକିନା ଟଙ୍କା ବି ଗୋଟେ 80,000 ଟଙ୍କା କ୍ୟାସ୍ ଥିଲା, ପୋଡ଼ିଗଲା। ଆଉ ଦୁଇଟା ଫ୍ରିଜ୍ ଯାହା ଥିଲା ଆଜ୍ଞା। ଏଇଠି ଦୋକାନ ରୁମ୍ଟା ଥିଲା ଆମର, ସେଇଟା ଭାଙ୍ଗିଦେଲୁ ବୋଲିକି ସେଇଠି ସବୁ ନେଇକିନା ରଖା ହେଇଥିଲା। ଦୋକାନ ବି ଖୋଲା ହେଇନଥିଲା। ସବୁ ଯାକ ଜିନିଷପତ୍ର ଯାହା ଥିଲା ସବୁ ପୋଡ଼ି ଯାଇଛି। ବାବା ମାଆଙ୍କର ମାନେ ଶାଢ଼ୀ ପଟା ବି ସହିତ ସବୁ ପୋଡ଼ି ଯାଇଛି ସାର୍। କିଛିଟା ସରକାର ଯଦି ସହାୟତା ଦେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାଯାଇଛି। ବାସ୍ତବା ଗ୍ରାମର ଛୋଟ ଓ ଗରିବ ପରିବାରକୁ ଏହି ଦାରୁଣ ପରିସ୍ଥିତିରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ ବୋଲି ଉକ୍ତ ଗ୍ରାମବାସୀ ସଦସ୍ୟମାନେ ଅନୁରୋଧ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।